ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବାଜିଲା ପୌର ପରିଷଦର ବିଗୁଲ। ପୌର ପରିଷଦରେ ନାମାଙ୍କନ ଦାଖଲର ତାରିଖ ଘୋଷଣା ସରିଯାଇଛି। ସେହିପରି ଉମରକୋଟ ପୌର ପରିଷଦରେ 14 ଗୋଟି ୱାର୍ଡ ପାଇଁ ତିନୋଟି ଦଳ ତରଫରୁ 42 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୌର ପରିଷଦ ପକ୍ଷରୁ ସଂରକ୍ଷିତ ମହିଳା ପୌରାଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ଦଳ ତରଫରୁ ଗୋଟିଏ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଗତ 7 ବର୍ଷ ପରେ ପୌର ନିର୍ବାଚନ ମଇଦାନକୁ ପ୍ରାର୍ଥୀମାନେ ନିଜ ନିଜ ଦଳ ଓ ନିଜର ସାମର୍ଥ୍ୟ ସାବ୍ୟସ୍ତ କରିବା ପାଇଁ ସଜବାଜ ହେବାର ଦେଖିବାକୁ ମିଳିଛି। 5 ନମ୍ବର ୱାର୍ଡରେ ଯୁବକ ଓ କିଛି ଭୋଟରମାନଙ୍କୁ ସଂଗଠିତ କରି ଏକ ସାଧାରଣ ସଭା ଅନୁଷ୍ଠିତ କରିଛନ୍ତି। ବିଜେଡି ଦଳ ତରଫରୁ ଜନସାଧାରଣମାନଙ୍କ ପାଇଁ ହୋଇଥିବା ଉନ୍ନତିମୂଳକ ଯୋଜନା ବିଷୟରେ କହିବା ସହ ଆଗାମୀ ଦିନରେ କାଉନସିଲର ହେଲେ ଜନସାଧାରଣମାନଙ୍କ ପାଇଁ ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଜନସମାବେଶ ଆଜି, ଏଇଟା ଆମର କର୍ମୀ ବୈଠକ। ଆମ ପାଖରେ ଏତିକି କର୍ମୀ ଅଛନ୍ତି ମାନେ ଆମ ପାଖରେ କେତେ ଭୋଟର ଥିବେ ବୋଲି ଆପଣ ଅନୁମାନ କରନ୍ତୁ। ବିଜୁ ଜନତା ଦଳ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଶାସନରେ ବିଶ୍ୱାସ କରେ ଏବଂ ଆମେ କଥା କମ୍ କହୁ ଏବଂ କାମ କାର୍ଯ୍ୟରେ ଦେଖାଉ। ତ ଆମର ଦୃଢ଼ ବିଶ୍ୱାସ ଯେ ଆମେ ଏଇ ୱାର୍ଡ଼ରେ ବିପୁଳ ପରିମାଣରେ ବହୁତ ବିଜୟ ହୋଇ ବହୁତ ଭୋଟରେ ବିଜୟ ହେବୁ ବୋଲି ମୋର ଆଶା। ଏବଂ ଆମ ଏଇ ୱାର୍ଡ଼ରେ ଉମରକୋଟର 14 ୱାର୍ଡ଼ଠୁ ଏଇ ୱାର୍ଡ଼ରେ ଆମେ ଚେୟାରମ୍ୟାନ୍ ପ୍ରାର୍ଥୀକୁ ସବୁଠୁ ଅଧିକ ଲିଡ଼୍ ଦେବୁ ବୋଲି ମୋର ଆଶା। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ପୌର ପରିଷଦରେ ଚେୟାରମ୍ୟାନ୍ ନଥିଲେ ଏବଂ ଆପଣମାନେ ଜାଣିଥିବେ ଆମର ଯେଉଁ ବିଧାୟକ ଅଛନ୍ତି ମାନ୍ୟବର ମିଥ୍ୟା, ସରି, ତାଙ୍କୁ ମିଥ୍ୟା ବାବୁ ବୋଲି ସମସ୍ତେ କହନ୍ତି, କିନ୍ତୁ ତାଙ୍କ ନାମ ନିତ୍ୟା ବାବୁ। ସେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରନ୍ତି ନାହିଁ, ସେ କୌଣସି ୱାର୍ଡ଼ ବୁଲନ୍ତି ନାହିଁ, ସେ ଖାଲି ଗାଡ଼ିରେ ବୁଲନ୍ତି। ତ ସେଥିପାଇଁ ଆମର ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଅଛି। ଏବଂ ଆମର ଏଇ ଯେଉଁ ମ୍ୟୁନିସିପାଲିଟି ଟିମ୍, ମୁଁ ୱାର୍ଡ଼ ମେମ୍ବରରେ ବିଜୟ ହେଲା ପରେ ଏବଂ ଆମର ଭଉଣୀ ସେ ବିଜୟ ହେଲା ପରେ, ଚେୟାରମ୍ୟାନ୍ ପ୍ରାର୍ଥୀରେ ବିଜୟ ହେଲା ପରେ ଆମେ ବହୁତ ଉନ୍ନୟନମୂଳକ କାମ କରିବୁ ଏବଂ ଏହା ଉମରକୋଟ ମ୍ୟୁନିସିପାଲିଟିରେ ଗୋଟେ ଉଦାହରଣ ହେବ ବୋଲି ମୁଁ ଆଶା କରୁଛି।
5 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ ଆଜି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ପ୍ରଚାର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଆମର 5 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ସୁଧାଂଶୁ ଦାସ ଏବଂ ଆମର ଯିଏ ପୌର ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ ଯିଏ ଅଛନ୍ତି ରାଧା ଭତ୍ରାଙ୍କ ପାଇଁ ଆଜି ଆମେ ନିର୍ବାଚନ ପ୍ରଚାର କରୁଛୁ। ଏବଂ ଆପଣମାନେ ନିଜେ ଦେଖୁଥିବେ, ଆଜି ବିଶେଷ କରି ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ତାଙ୍କର ଯିଏ ଜଣେ ଯୁବ ନେତା ଯିଏ ସୁଧାଂଶୁ ବାବୁ, ଯିଏ ତାଙ୍କର ସବୁ ସମୟରେ ତାଙ୍କ ସଙ୍ଗରେ ଅଛନ୍ତି ଏବଂ ଏ 5 ନମ୍ବର ୱାର୍ଡ଼ର ବିକାଶ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସମସ୍ତେ ଆଗଭର ହେଇଛନ୍ତି। ଏବଂ 5 ନମ୍ବର ୱାର୍ଡ଼ର ଏବଂ ଆମର ଉମରକୋଟ ପୌର ପରିଷଦରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ ଏ ସଂକଳ୍ପ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, 24 ତାରିଖ ଦିନ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଚେୟାରମ୍ୟାନ୍ ଏବଂ କାଉନସିଲର ପ୍ରାର୍ଥୀକୁ ବିଜୟ କରିବେ। ଆଜି ସ୍ପଷ୍ଟ ଭାବରେ କହୁଛି ଯେ ଉମରକୋଟ ପୌର ପରିଷଦର 14 ଗୋଟି କାଉନସିଲର ଏବଂ ଚେୟାରମ୍ୟାନ୍ ଆମେ ବିପୁଳ ପରିମାଣ ଭୋଟରେ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସକୁ ଏଠାରୁ ମୂଳପୋଛ କରିବୁ ନିଶ୍ଚିତ ଭାବରେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି, ମାନ୍ୟବର ସାଂସଦ ମଧ୍ୟ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ସରକାରରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ ଏବଂ 5 ନମ୍ବର ୱାର୍ଡ଼ କାହିଁକି, ଉମରକୋଟ ମ୍ୟୁନିସିପାଲିଟିର ଯାହା ସମସ୍ୟା ଅଛି ତାକୁ ବହୁତ ଜଲ୍ଦି ସମାଧାନ କରିବେ।